70, 80 ବର୍ଷ, 100 ବର୍ଷ, 150 ବର୍ଷ ଧରି ସେଇଠୁ ପଟ୍ଟା ଦେବା ପରିବର୍ତ୍ତେ ପଟ୍ଟା ନ ଦେଇ ଜମିକୁ ଅକ୍ତିଆର କରୁଛନ୍ତି। ବାରିପଦା ଅଞ୍ଚଳରେ, ରାଇରଙ୍ଗପୁର ଅଞ୍ଚଳରେ ଲୋକଙ୍କୁ ବିସ୍ଥାପନ କରାଯାଉଛି ବିନା ନୋଟିସରେ, ବିନା ଗ୍ରାମ ସଭାରେ, ବିନା କିଛି କରି। କୌଣସି ରାଜ୍ୟର କୌଣସି ଗୋଟେ ଖଣି ଖନନ ଜାଗାରେ କିମ୍ବା ଫ୍ୟାକ୍ଟ୍ରିରେ ପ୍ରଭାବିତ ହେଉଥିବା ଲୋକଙ୍କର ଆର୍ଥିକ ଥଇଥାନ, ତାଙ୍କର ପାରିବାରିକ, ଆର୍ଥିକ ଏବଂ ବିକାଶ ପାଇଁ କୌଣସି ପ୍ରୋଜେକ୍ଟ ରାଜ୍ୟ ସରକାର ନାହିଁ। ତେଣୁ ବେଲ ଥାଉଣୁ ସରକାର ରାଜି ହେଇଯାଆନ୍ତୁ। ପଞ୍ଚାୟତ ଇଲେକ୍ସନ ଆଗରୁ କରିବୁ ବୋଲୁଥିଲେ, ଏ ଯାଏ କିଛି କରିନାହାନ୍ତି। 28ଟା ଏନ୍ଏସି ମ୍ୟୁନିସିପାଲିଟି ପାଇଁ ଯୋଜନା ଚାଲିଥିଲା। ସିଟ୍ ଗୁଡାକ କୋଉଟା SC, ST reserve, OBC reserve ହେବ, ମହିଳା ରିଜର୍ଭ ହେବ, ତାକୁ ଠିକ କରିପାରି ନାହାନ୍ତି। ବେଶ ବାର୍ତ୍ତାରେ ଏ ବାଇଟ୍ ପାଇଁ ମୁଁ ଡାକିଥିଲି, ଯେହେତୁ ମୁଁ କାଲିଠୁ 2-3 ଦିନ ରହିବି ନାହିଁ। ଗୋଟେ ଜରୁରୀ ବିଷୟ, ଗୋଟେ କମିଟି ଆଜି ଆମେ ନିର୍ମାଣ କରିଛୁ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିସ୍ଥାପିତ ଏବଂ ପ୍ରଭାବିତ, ବିଭିନ୍ନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ଏବଂ ପ୍ରଭାବିତ ଆଦିବାସୀ, ଜନଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗର ଲୋକମାନେ ଏବଂ ସାଧାରଣ ଲୋକମାନେ। କେଉଁଝରରେ ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ହେଇଛି, ଆଜିକି 15 ବର୍ଷ ହେଲା ବିସ୍ଥାପିତମାନଙ୍କୁ କୌଣସି ଥଇଥାନ କରାଯାଇ ପାରିନି, ତାଙ୍କର ପ୍ରାପ୍ୟ ଦେଇ। ମୟୂରଭଞ୍ଜରେ ଆଖି ବୁଜି ବାରିପଦା ଅଞ୍ଚଳରେ, ରାଇରଙ୍ଗପୁର ଅଞ୍ଚଳରେ ଲୋକଙ୍କୁ ବିସ୍ଥାପନ କରାଯାଉଛି ବିନା ନୋଟିସରେ, ବିନା ଗ୍ରାମ ସଭାରେ, ବିନା କିଛି କରି। ଯେଉଁମାନେ ବିଭିନ୍ନ ଜାଗାରେ ରହିଛନ୍ତି 70, 80 ବର୍ଷ, 100 ବର୍ଷ, 150 ବର୍ଷ ଧରି, ସେଇଠୁ ପଟ୍ଟା ଦେବା ପରିବର୍ତ୍ତେ ପଟ୍ଟା ନ ଦେଇ ଜମିକୁ ଅକ୍ତିଆର କରୁଛନ୍ତି ଏବଂ ଅନେକ ଉଦାହରଣ ରହିଛି। କଳିଙ୍ଗନଗର ଅଞ୍ଚଳରେ ମଧ୍ୟ ସେ ପ୍ରଶ୍ନ ଉଠିଛି, ତାଳଚେରରେ ପ୍ରଶ୍ନ ଉଠିଛି, ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଏବଂ ଅଧିକାଂଶ ଅଞ୍ଚଳରେ ଯେମିତି 34ଟି କୋଇଲା ଖଣି ଦିଆହେଇଛି, ସେଥିରୁ ବି ଚାରିଟାରେ କାମ ଆରମ୍ଭ କରିଛନ୍ତି। ସେଥିରେ ଲୋକମାନଙ୍କର ଗ୍ରାମ ସଭା ସମ୍ମତି ନାହିଁ, ଲକ୍ଷ ଲକ୍ଷ ଜଙ୍ଗଲ କଟେଇ ହେଇଛି ଏବଂ ଲୋକଙ୍କୁ ଥଇଥାନ କରାଯାଇ ନାହିଁ, ଲୋକଙ୍କର ଆପତ୍ତି ଅଭିଯୋଗକୁ ଶୁଣାଯାଉ। ଠିକ୍ ସେଇଭଳିଆ ଜେଏସ୍ଡବ୍ଲ୍ୟୁରେ ପସ୍କୋ ଆନ୍ଦୋଳନରେ, ଏତେ ବଡ଼ ଆନ୍ଦୋଳନ ପରେ ପସ୍କୋ ଚାଲିଗଲା, ଜେଏସ୍ଡବ୍ଲ୍ୟୁ ଆସିଲା, କିନ୍ତୁ ଲୋକଙ୍କୁ ପଟ୍ଟା ମିଳିଲା ନାହିଁ। ଯେଉଁମାନେ 100 ବର୍ଷ, 100 ବର୍ଷ ଉପରେ, ସେମାନଙ୍କୁ ପଟ୍ଟା ମିଳିଲା ନାହିଁ। ମଝିରେ ଆମେ ଗୋଟେ ପଦଯାତ୍ରା କରିଥିଲୁ, ଯୋଉଠୁ ମୁଁ ନିଜେ ଥିଲି ଏବଂ ସେ ପଦଯାତ୍ରାରେ କିଛି ନହେଲେ 3-4 ହଜାର ପ୍ରଭାବିତ ଲୋକ ସେଇଠି ଅଂଶଗ୍ରହଣ କରିଥିଲେ। ଆମେ ସେଠି ଉପସ୍ଥାପନ କରୁଥିଲୁ। ତା ସତ୍ତ୍ୱେ ମଧ୍ୟ ସରକାର ତରଫରୁ, ରାଜ୍ୟ ସରକାରରୁ ଯେଉଁ କାର୍ଯ୍ୟକ୍ରମ ହେବା କଥା, ସେ କାର୍ଯ୍ୟକ୍ରମ ହେଲା ନାହିଁ। ତେଣୁ ପସ୍କୋ ଅଞ୍ଚଳର ଲୋକମାନେ 8 ଦିନ ପାଇଁ ଗୋଟେ ପଦଯାତ୍ରାରେ ଆସୁଛନ୍ତି। ସେ ପଦଯାତ୍ରା ବାଲିକୁଦା ଅଞ୍ଚଳରୁ ବାହାରିବ, ବାଲିକୁଦା ଅରସମା ଅଞ୍ଚଳରୁ, ଢିଙ୍କିଆରୁ ବାହାରିବ ଏବଂ କଟକ ଦେଇକରି ଭୁବନେଶ୍ୱର ଆସି ପହଞ୍ଚିବ। ବିଭିନ୍ନ ସମୟରେ ଆମର ଲିଡର ମାନେ ଚାଲିବେ ଏବଂ 2 ତାରିଖରେ ମଧ୍ୟ ଯାତ୍ରାରେ ମୁଁ ଉପସ୍ଥିତ ରହିବି। 3 ତାରିଖ ଦିନ ମୁଁ ସମ୍ପୂର୍ଣ୍ଣ ଭାବରେ ଯାତ୍ରା ଶେଷ ଦିନ ପଦଯାତ୍ରା କରିବି। ଆମ ଦଳର ସମସ୍ତ ନେତାମାନଙ୍କୁ ଇନଭିଟେସନ କରାଯାଇଛି ବିଭିନ୍ନ ସମୟରେ ଯୋଗଦାନ କରିବା ପାଇଁ ଏବଂ ଶେଷ ଦିନ ରହିକି ସଭା କାର୍ଯ୍ୟକୁ ତୁଳେଇ ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ତେଣୁ ସେଇ ଯାତ୍ରାରେ କେବଳ ଜେଏସ୍ଡବ୍ଲ୍ୟୁର କଥା ଉଠିବ ନାହିଁ, ସେଥିରେ ମୟୂରଭଞ୍ଜର କଥା ଉଠିବ, ଢେଙ୍କାନାଳର କଥା ଉଠିବ, ତାଳଚେରର କଥା ଉଠିବ, ଅନୁଗୁଳ ଜିଲ୍ଲାର କଥା ଉଠିବ ଏବଂ କଳିଙ୍ଗନଗରର କଥା ମଧ୍ୟ ଉଠିବ। ୟା ସାଙ୍ଗରେ ସୁନ୍ଦରଗଡ଼ର ଲାଞ୍ଜିଭେର୍ନାରେ ହଜାର ହଜାର ଲୋକ ଏତେ ଆନ୍ଦୋଳନ କଲା ପରେ ତାଙ୍କର କଥା ଶୁଣାଯାଉ ନାହିଁ, ସେମାନଙ୍କୁ ମଧ୍ୟ ଡେଲିଗେସନ ଆସିବେ ଏବଂ କୋରାପୁଟରେ, କଳାହାଣ୍ଡିରେ, ବିଭିନ୍ନ ଜାଗାରେ ଏ ଯେଉଁ ଆନ୍ଦୋଳନ ଗୁଡ଼ାକ ଚାଲିଛି, ସବୁ ଆନ୍ଦୋଳନ ଲୋକଙ୍କୁ ଆମେ ନିମନ୍ତ୍ରଣ କରିବୁ। ବିଭିନ୍ନ ପାହାଡ଼ରେ ଖନନ ପାଇଁ, କୋଇଲା, ଲୁହାପଥର ଏବଂ ବକ୍ସାଇଟ୍ର ଖନନ ପାଇଁ ଯେଉଁ ଗ୍ରାମସଭାକୁ ମାନିବା କଥା ତାର ଅବମାନନା ଏବଂ ପେସା କାନୁନକୁ ବଳବତ୍ତର ନ କରିବା ଏବଂ ସବୁ କ୍ଷେତ୍ରରେ ଜନସାଧାରଣଙ୍କ ପ୍ରତି ଯେଉଁ ଅବହେଳା ହେଇଛି, କୌଣସି ରାଜ୍ୟର କୌଣସି ଗୋଟିଏ ଖଣି ଖନନ ଜାଗାରେ କିମ୍ବା ଫ୍ୟାକ୍ଟ୍ରିରେ ପ୍ରଭାବିତ ହେଉଥିବା ଲୋକଙ୍କର ଆର୍ଥିକ ଥଇଥାନ, ତାଙ୍କର ପାରିବାରିକ, ଆର୍ଥିକ ଏବଂ ବିକାଶ ପାଇଁ କୌଣସି ପ୍ରୋଜେକ୍ଟ ରାଜ୍ୟ ସରକାର ନାହିଁ। ଏବେ ବି କେଉଁଝରରେ ଲକ୍ଷେ ଟନରୁ ଅଧିକା ଚୋରାରେ ଦୈନିକ ଖଣିଜ ସମ୍ପଦ ଲୁଟ୍ ହେଉଛି। ଓଡ଼ିଶାରେ ଆଖି ବନ୍ଦ କରି ବାଲି ହଉ, ମାଟି ହଉ, ଗୋଡ଼ି ହଉ, ଲକ୍ଷ ଲକ୍ଷ ଟନର ଲୁଣ୍ଠନ ହେଉଛି ଏବଂ ଆଖି ବନ୍ଦ କରି କୋଇଲା ଖଣି ଆଉ ବକ୍ସାଇଟ୍ ଖଣି ବାହାର ଲୋକମାନଙ୍କୁ ଦିଆହଉଛି। କିଛି ଜାଗାରେ ଫ୍ୟାକ୍ଟ୍ରି ବସେଇ ନାହାନ୍ତି, କିନ୍ତୁ ମାର୍କେଟିଂ କରିବା ପାଇଁ, ଟ୍ରେଡିଂ କରିବା ପାଇଁ ଖଣି ଦିଆଯାଉଛି ବାହାର ଲୋକ। ଏ ସବୁକୁ ନେଇ ରାଜ୍ୟବ୍ୟାପୀ ଗୋଟେ ଆନ୍ଦୋଳନ ହେବ। ଏ ଯୋଉ ଯାତ୍ରା ହେବ, ସେଥିପାଇଁ ଯାତ୍ରା ପାଇଁ ଗୋଟେ କମିଟି କରାଯାଇଛି। ଯାତ୍ରା ଭୁବନେଶ୍ୱରରେ ଆସି ସରି ଶେଷ କଲା ପରେ ସଭା ହେଇ ରାଜ୍ୟପାଳ ମହୋଦୟଙ୍କୁ ମେମୋରାଣ୍ଡମ୍ ଦିଆଯିବ। ସେଇଦିନ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ସେ କ୍ଷେତ୍ରରେ ଘୋଷଣା କରିବୁ। ଏଇଟା ଏକ ମୁଖ୍ୟ ଜିନିଷ। ସେ ଯେଉଁ ଆମେ କମିଟି କରିଛୁ, ସେ କମିଟିରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ସୁର ରାଉତଙ୍କୁ ଚେୟାରମ୍ୟାନ କରାଯାଇଛି। ଆମର ଭାଇସ୍ ପ୍ରେସିଡେଣ୍ଟ ମାନେ ଚାରିଜଣ ଅଛନ୍ତି, ବରିଷ୍ଠ ସିନିୟର ଲିଡର ମାନେ ଅଛନ୍ତି। ସବୁ ଡିପାର୍ଟମେଣ୍ଟର ଚେୟାରମ୍ୟାନ ମାନଙ୍କୁ ସେଠି ସଦସ୍ୟ ରଖାଯାଇଛି। କିଛି ସେ ଅଞ୍ଚଳର ପ୍ରଭାବିତ ଯୁବ ନେତାମାନଙ୍କୁ ମଧ୍ୟ କମିଟିରେ ଏ ଯାତ୍ରାକୁ, ଏ କାର୍ଯ୍ୟକ୍ରମକୁ କୋଅର୍ଡିନେସନ କରିବା ପାଇଁ ଗୋଟେ 30 ଜଣିଆ କମିଟି ହେଇଛି, ଯାହାର ନାଁ ସନ୍ଧ୍ୟା ସୁଦ୍ଧା ରିଲିଜ ହେଇଯିବ ସେ କମିଟିର ନାଁ। ତେଣୁ ଏ କାର୍ଯ୍ୟକ୍ରମରେ ଗୋଟେ ବିରାଟ ଜନଜାଗରଣ ବାତାବରଣ ହେବ ରାଜ୍ୟରେ। ଲୋକଙ୍କର ଅଧିକାର, ଲୋକଙ୍କର ଅଧିକାରଠୁ ବଳି ଜିନିଷ କିଛି ନାହିଁ। ଲୋକେ ବିକାଶ ନାଁରେ ଆଖି ବନ୍ଦ କରିକିରି ଖଣିଜ ସମ୍ପଦ ସରକାରକୁ ଦେଇଛନ୍ତି, କିନ୍ତୁ ସରକାର ଲୁଟକୁ ଆଲାଉ କରିଛି, ଲୁଣ୍ଠନକୁ ଆଲାଉ କରିଛନ୍ତି ଏବଂ ଖଣିଜ ସମ୍ପଦ ଉତ୍ତୋଳନ କରିଛନ୍ତି। ପୁଞ୍ଜିପତିମାନଙ୍କୁ, ଖଣିଜ ସମ୍ପଦ ଉତ୍ତୋଳନ କରିବା ଲୋକଙ୍କୁ ସହଯୋଗ ଦେଇଛନ୍ତି, କିନ୍ତୁ ପ୍ରଭାବିତ ଲୋକଙ୍କ ପାଇଁ କିମ୍ବା ବିସ୍ଥାପିତ ଲୋକଙ୍କ ପାଇଁ ଯେଉଁ ଅବହେଳା କରିଛନ୍ତି, ସେ ସମ୍ପର୍କରେ ଆସନ୍ତା ଦିନରେ କଂଗ୍ରେସ ପାର୍ଟି ମଜବୁତ ସହିତ ରାଜ୍ୟରେ ଲଢ଼ିବ।
2013।
ଏଇଟା 26 ତାରିଖ, ଆସନ୍ତା 26 ତାରିଖ ପରଦିନଠୁ ଆରମ୍ଭ ହେଉଛି, 3 ତାରିଖ ଦିନ ସରିବ। 8 ଦିନର ଯାତ୍ରା।
ଭୁବନେଶ୍ୱରରେ ତ କୋଉଦିନ ସମାବେଶ? ଭୁବନେଶ୍ୱରରେ କେବେ କରୁଛନ୍ତି?
ଭୁବନେଶ୍ୱରରେ 3 ତାରିଖ।
3 ତାରିଖ।
26 ତାରିଖରେ ଢିଙ୍କିଆରେ, ଜଗତସିଂହପୁର ଜିଲ୍ଲା। ଏ ସମ୍ପର୍କରେ ଆହୁରି କିଛି ସମ୍ପର୍କରେ ବି ପଚାରିବାର ଅଛି, ଆପଣମାନେ କୌଣସି ବିଷୟ ପଚାରିବେ। ତିଜିମାଲିକୁ ଆମର ପିସିସିର ଡେଲିଗେଟ୍ ଯାଇଥିଲା ଏବଂ ତିଜିମାଲିକୁ ଆମର ଗୋଟେ ବିରାଟ କମିଟି, 13 ଜଣିଆ କମିଟି ଯାଇଥିଲା। ସ୍ଥାନୀୟ ଏମପି ଯାଇଥିଲେ, ଏମଏଲଏ ମାନେ ମଧ୍ୟ ଯାଇଥିଲେ। ଆଜି ଆମର ଏଆଇସିସିର ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଇନଚାର୍ଜ ଯାଇଛନ୍ତି। ସେମାନେ ତାଙ୍କର ଦେଖିକି ଆସିବେ। ଯେଉଁଦିନ ମୋର ଦରକାର ପଡ଼ିବ ଯିବାର, ମୁଁ ସବୁ ୱାଚ୍ କରୁଛି ଏବଂ ଯେଉଁଦିନ ଲୋକମାନେ ଚାହିଁବେ, ସ୍ଥାନୀୟ ଲୋକମାନେ, ବାହାର ଲୋକ ନୁହେଁ, କିଛି ବାହାର ଲୋକଙ୍କର କାର୍ଯ୍ୟକଳାପ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଅନୁକୂଳ ନୁହେଁ। ନିରୀହ ଆଦିବାସୀମାନେ କୁ ହିଂସାରେ ପୋଲିସର ଭିକ୍ଟିମ କରାଇବାର ନାହିଁ। ମୋର କୌଣସି ଆନ୍ଦୋଳନରେ ଆଦିବାସୀମାନେ, ପ୍ରଭାବିତ ଲୋକମାନେ ଗିରଫ ହେଇନାହାନ୍ତି। ନିୟମଗିରିରେ 2005ରେ ଆମେ ଆନ୍ଦୋଳନ ଆରମ୍ଭ କଲୁ। 2000 ପୂର୍ବରୁ, 5 ପୂର୍ବରୁ ଯେଉଁ ହିଂସା କରିବାର ଥିଲା, ଯେଉଁମାନେ କରିବାର ଥିଲା କରିଲେ। କିନ୍ତୁ ଯେଉଁ ଦିନଠୁ ନିୟମଗିରି 2005ରୁ ମୁଁ 10 ପର୍ଯ୍ୟନ୍ତ 5 ବର୍ଷ ଧରି ଆରମ୍ଭ କଲି, ଦିନ ରାତି ପାର୍ଲାମେଣ୍ଟର 2 ବର୍ଷ, 2009 ଆଉ 10ରେ ମୁଁ 2 ବର୍ଷ ଭିତରେ ମୋର ଅଧା ସମୟ ନିୟମଗିରିକୁ ଦେଇଛି। ପାହାଡ଼ ଉପରେ ଶୋଇଛି, କାର ଭିତରେ ଶୋଇଛି, ବର୍ଷାରେ ତେଣ୍ଟିକି ବୁଲିଛି, 250 କିଲୋମିଟର ପଦଯାତ୍ରା କରିଛି। ସେ ଅଞ୍ଚଳରେ ଘରେ ଘରେ ପୁରେ ପୁରେ ଖାଇଛି। ବହୁତ ବଡ଼ ଇଣ୍ଟେନ୍ସିଭ ମୁଭମେଣ୍ଟ ଥିଲା। କୌଣସି ଗୋଟିଏ ଆନ୍ଦୋଳନ ଯୋଉଠି ଗରିବ ଲୋକଙ୍କ ପାଇଁ ଲଢ଼ାଯାଏ, ସେଥିପାଇଁ ସମ୍ପୂର୍ଣ୍ଣ ସମୟ ଦେବାର ଆବଶ୍ୟକତା ରହିଛି। ଆଉ ମୋ ଭଳିଆ ବ୍ୟସ୍ତ ଲୋକମାନେ କି ଯୋଉମାନେ ବ୍ୟସ୍ତ, ସମ୍ପୂର୍ଣ୍ଣ ସମୟ କେବେ ଦେଇପାରିବେ? ନିୟମଗିରିର ଫିଚର ଅଲଗା ଥିଲା, ନିୟମଗିରି ଉପାଦେୟତା ଅଲଗା ଥିଲା। ତାର ସବୁଠୁ ମୁଖ୍ୟ ଜିନିଷ ହେଲା ଡଙ୍ଗରିଆ ଟ୍ରାଇବ୍, ପ୍ରିମିଟିଭ ଟ୍ରାଇବ୍। ଯେମିତି ବଣ୍ଡା ହିଲରେ, ମାଲକାନଗିରି ଅଞ୍ଚଳରେ ବଣ୍ଡା ପ୍ରିମିଟିଭ ଟ୍ରାଇବ୍ ଅଛନ୍ତି, ଠିକ ସେଇଭଳିଆ ଡଙ୍ଗରିଆ ଟ୍ରାଇବ୍ 2000 ପପୁଲେସନ ନିୟମଗିରି ଉପରେ ଅଛନ୍ତି। That is a rare tribe. ତେଣୁ ସେ କାରଣ ବି ଅଲଗା ଥିଲା। ଏଠି ଲୋକେ ତାଙ୍କର ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ଏବଂ ସେ ଲଢ଼େଇ ଯୋଉ ପରିସ୍ଥିତିରେ ଷ୍ଟାର୍ଟ ହେଇଥିବ ନା କାହିଁକି, କିନ୍ତୁ ତାକୁ ଶାନ୍ତିପୂର୍ଣ୍ଣ ଭାବରେ ଯଦି ଆଗକୁ ନିଆଯାଏ, ତାହେଲେ ସଫଳ ନିଶ୍ଚିତ ହେବ। ତେଣୁ ଯୋଉଦିନ ଆହ୍ୱାନ କରିବେ ଲୋକେ ମୋତେ, ମୁଁ ତେଜି ମାଲି ପାଇଁ ଯିବି। ଆଉ ଗୋଟେ ଦିଗକୁ ଦେଖନ୍ତୁ ଆପଣମାନେ, ସରକାର ସେତେବେଳେ ଆମ କଂଗ୍ରେସର ଥିଲା କେନ୍ଦ୍ରରେ ବୋଲି କେନ୍ଦ୍ର ସରକାରର ନିଷ୍ପତ୍ତିରେ ଆମେ ନିୟମଗିରି ଜିତି ପାରିଥିଲୁ। ଆଜିର ସରକାର ଖଣି ଖଦାନକୁ କ'ଣ ଭାବିଛନ୍ତି ଏବଂ କେମିତି ବ୍ୟବହାର କରୁଛନ୍ତି କେନ୍ଦ୍ର ରାଜ୍ୟ ସରକାର, ଆପଣ ଦେଖୁଛନ୍ତି। ଯୋଉଦିନ ମୁଁ ତେଜି ମାରିରେ ଲାଗିଯିବି, ସେଇଦିନ ତିନି ବାଜିରେ ଜୋର ଜବରଦସ୍ତି ସରକାର କରାଇବାର ମଧ୍ୟ ସମ୍ଭାବନାକୁ ଆପଣମାନେ ଏଡ଼େଇ ଦେଇପାରିବେ। ଯୋଉ ଦିନ ଅପୋଜିସନ ପାର୍ଟି ସେ ମୁଭମେଣ୍ଟକୁ ଲିଡ୍ କରିବ ଏଜ ଏ ପାର୍ଟି, ମୁଁ ଯିବି ମାନେ ସେଟା ପାର୍ଟିର ମୁଭମେଣ୍ଟ ହେଇଯିବ। ତାପରେ କାଣ ହବ ଚିନ୍ତା କରନ୍ତୁ ଆପଣ। ମୁଁ ସବୁ ଭଲ ମନ୍ଦ ଭାବିକିରି ଲୋକେ ଯୋଉଦିନ ଆବଶ୍ୟକତା ଅନୁଭବ କରିବେ, ସେଇଦିନ ଯିବାର ନିଷ୍ପତ୍ତି କରିଛି। ବହୁତ ଦୂର ନୁହଁ। ତେଣୁ ମୋତେ ଆହ୍ୱାନ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହିଁ କରେ। କିନ୍ତୁ ପିସିସି, ମୁଁ ତ ଗାନ୍ଧୀ ପଥେ ଯାତ୍ରା ଆରମ୍ଭ କରିଛି, ଆପଣମାନେ ଜାଣିଛନ୍ତି। ବହୁତ ଲୋକଙ୍କର ଗାଲି ଗୁଲଜ କଥା ଶୁଣୁଛୁ, ଦେଖୁଛନ୍ତି, କିନ୍ତୁ ହିଂସାତ୍ମକ ବ୍ୟବହାର ମୁଁ ହେବାକୁ ଦଉନି କିମ୍ବା ପ୍ରତିହିଂସା କରିବାକୁ କୌଣସି ଜାଗାରେ ମୁଁ ଦଉନି। ଧୈର୍ଯ୍ୟ ଧରି ଆମେ ଅଛୁ। ମୋର ଧୈର୍ଯ୍ୟ ଉପରେ ପ୍ରଶ୍ନ ଉଠାନ୍ତୁ ନାହିଁ। ପ୍ରଶ୍ନ ହଉଛି, ଭକ୍ତ ଦାସ କାହିଁକି ଯାଉନାହିଁ? ମୁଁ ପ୍ରଶ୍ନ ଉଠୁଛି, କାହିଁକି ଅନ୍ୟମାନେ କରିପାରୁନାହାନ୍ତି? କାହିଁକି ଭକ୍ତ ଦାସ ଲୋଡ଼ା ପଡ଼ିଛି? ମୁଁ ଯେ ଆଗରୁ କରୁଥାନ୍ତି, ହେ ଭକ୍ତ ଦାସ ଶିଳ୍ପ ବିରୋଧୀ ବୋଲି କହିଥାନ୍ତେ କି ନାହିଁ? ମୁଁ ଦେଖୁଛି ଜେଏସଡବ୍ଲ୍ୟୁ ଲୋକ କେତେ ସମର୍ଥନ କରୁଛି ଦେଖିବା। ଚେଣ୍ଡିପଦାରେ ଯୋଉ କୋଇଲା ପାଇଁ ରାସ୍ତା ରୋକ କରିଛନ୍ତି, ଲୋକ ତାଙ୍କୁ କେତେ ସମର୍ଥନ କରୁଛନ୍ତି ଦେଖିବା। ଅନୁଗୁଳର 34ଟା ମାଇନରେ ଆନ୍ଦୋଳନ ହବ, ସେଠି ଲୋକ କେତେ ସମର୍ଥନ କରୁଛି ଦେଖିବା। କଳିଙ୍ଗ ନଗରରେ ଏତେ କଥା ହେଇଗଲା, ଏବେ ବି ନଗଡ଼ା ହଉଛି, ସେଠି କିଏ ଲଢ଼େଇ କରୁଛି? କୌଣସି ଜାଗାରେ ମୟୂରଭଞ୍ଜରେ ରାସ୍ତା କଡ଼ରୁ ହଜାର ହଜାର, 20,000 ଲୋକଙ୍କୁ ବିସ୍ଥାପିତ କରିଦେଲେ ଏଇ 6 ମାସ ଭିତରେ। ଏୟାରପୋର୍ଟ ହବ ରାଇରଙ୍ଗପୁରରେ ବୋଲିକି 63 ଘରକୁ ଭାଙ୍ଗି ରୁଚି କରି ଗଲେ। ଯାଇଥିଲି ମୁଁ ସେ ଜାଗା, ଅନଶନରେ ବସିଲେ ଆମ ଲୋକ, 15 ଦିନ ଆନ୍ଦୋଳନ ହେଲା। ସରକାର ବାଧ୍ୟ ହେଇକି ତାଙ୍କ ଘର ପରିବର୍ତ୍ତେ ଘର ଦେଲେ ଆଉ ସମସ୍ତେ ଲୋକ ପାଇଲେ, ଜମି ପାଇଲେ, ଘର ପାଇଲେ।
ତେଣୁ ଲଢ଼େଇ ହେଉଛି। ଏଇଠି ଛେଣ୍ଡିପଦାରେ ଆଉ ଗୋଟେ ଜାଗାରେ ଲୋକ ବସିଥିଲେ, 4000 ଲୋକ 15 ଦିନ ଧରିକି ବସିଲେ କଲେକ୍ଟର ସାମ୍ନାରେ ଅନୁଗୁଳରେ। JSW Jindal plant, JSPL, ସେମାନେ କିଛି ଦେଇନଥିଲେ ତାଙ୍କୁ, ତାଙ୍କୁ ବାଧ୍ୟ ହେଇକି 15-15 ଲକ୍ଷ ଟଙ୍କା ଦେଲେ। ଏବର କଥା ମୁଁ ପିସିସି ପ୍ରେସିଡେଣ୍ଟ ହେଲା ପରେ 4-5 ମାସ ତଳ। ତ ଲଢ଼େଇ ଯୋଉଠି ହେବ ଲୋକଙ୍କର ନ୍ୟାୟ ପାଇଁ, ଆମେ କମ୍ପାନୀ ବିରୋଧୀ ନୁହଁ, ଫ୍ୟାକ୍ଟ୍ରି ବିରୋଧୀ ନୁହଁ। ଏ ମେସେଜ ଯିବାର କଥା ନୁହଁ। I am not a NGO or a activist or a environmentalist. ଆମେ ଗୋଟେ ରାଜନୀତିକ ପାର୍ଟି ଚଲାଉଛୁ, ଗୋଟେ ନେତୃତ୍ୱ ନେଉଛୁ। ଲୋକଙ୍କ ଯିଏ ଅନ୍ୟାୟ କରିବ, ଆମେ ବିରୁଦ୍ଧରେ ଲାଗିବୁ। ଆମର କାମ ହେଉଛି ବାସ୍ତବ କାମ। ତେଣୁ ବହୁତ ଲୋକ ବହୁତ ପ୍ରଶ୍ନ ମୋ ଉଠରେ କିଛି ନ ଜାଣିକି ଉଠେଇଲେଣି। ଆଜି ମୁଁ ଖୋଲାଖୋଲି କରୁଛି। ତେଜିମାଲି ସମ୍ପର୍କରେ ଏତେ କଥା କହୁଛନ୍ତି, ଭକ୍ତ ଦାସ କାହିଁ ଯାଇ? Why not you are asking other people to go? Those who are claiming that they are leader of the soil. ଯିବା କଥା କି ନାହିଁ? ସମସ୍ତେ ଯାଆନ୍ତୁ, ଦେଖନ୍ତୁ, ରହନ୍ତୁ, କିଛି କରନ୍ତୁ। ଏଇଟା ଯଦି ବିଶ୍ୱାସ ଅଛି ନାହିଁ ଭକ୍ତ ଦାସ ଗଲେ କିଛି ହେବ, ତାହେଲେ ମୁଁ ଯିବି। କିନ୍ତୁ ଏଇଟା ବି ଅଛି।
ସେଇଟା ତ ସମସ୍ତେ ପଚାରୁଛନ୍ତି।
ହଁ, ମୁଁ ଗଲେ କିଛି ହେବ, ଏଇଟା ବି ଅଛି ଯେ ମୁଁ ଆଇଡେଣ୍ଟିଫାଏ ହେଲା ପରେ ସେ ମୁଭମେଣ୍ଟ ଆଇଡେଣ୍ଟିଫାଏ ହେଇଯିବ ମୋ ନାଁରେ କିମ୍ବା ମୋ ପାର୍ଟି ନାଁରେ। ତାପରେ ସରକାରର, ଯୋଉ ସରକାର ସେଠି ରେଲୱେ ଲାଇନ ଘୋଷଣା କରିସାରିଲାଣି, ସେଇ ସରକାର କଣ ପ୍ଲାନ୍ କରୁଛି ସେଇଠି ଆପଣମାନେ ଚିନ୍ତା କରନ୍ତୁ ଏବଂ କଣ ଯୋଜନା ହେବ ସେଇଠି ଭାବନ୍ତୁ। The moment I will go and raise my voice as opposition, ତାପରେ ସେ ପ୍ରୋଜେକ୍ଟ ସେମାନେ କରିଦେବେ। ମୁଁ ପ୍ରେଡିକ୍ଟ କରିଦେଉଛି। ଯଦି ଚାହୁଁଛନ୍ତି ସେ ପ୍ରୋଜେକ୍ଟ ହଉ ବୋଲିକରି, ତାହେଲେ ମୁଁ ଯିବି। ତ who are provocating this thing? ମୁଁ ପ୍ରୋଭୋକେଟେଡ ହଉନାହିଁ, ମୁଁ ସ୍ଥିର ଅଛି। କାହିଁକି ଲୋକଙ୍କ ଉପରେ ମୋର ଭରସା ଅଛି, ଲୋକଙ୍କର ବି ମୋର ଉପରେ ଭରସା ଅଛି। ଯୋଉଦିନ କିଛି ଲୋକଙ୍କର ଉପରେ ଏମିତି ହେବ, ମୋ ପାଦ ରହିପାରିବନି, ଆପେ ଚାଲିଯିବ ସେଠି। ସେ ଏରିଆର ଲୋକଙ୍କର ମୋର ଭରସା ଅଛି। ତେଣୁ ମୁଁ ବି ଜାଣିଛି, ସେମାନେ ବି ଜାଣିଛନ୍ତି ଯେ ଇଏ ଆସିବ, ରହିପାରିବ ଲୋକ। ଦେଖିବା। ଆଉ ଗଲେ ବହୁତ ପ୍ରଶ୍ନ ଉଠିବ, ଗଲା ପରେ ବହୁତ ସମସ୍ୟାର ସୃଷ୍ଟି ହେବ, ସରକାରକୁ ବି ମହଙ୍ଗା ପଡ଼ିବ, କମ୍ପାନୀମାନଙ୍କୁ ବି ମହଙ୍ଗା ପଡ଼ିବ, ସମସ୍ତଙ୍କୁ ମହଙ୍ଗା ପଡ଼ିବ। ହେଇପାରେ ସେମାନେ କରେଇ ଦେଇପାରନ୍ତି, କଷ୍ଟ ଅଫ କରିବାଟା ବହୁତ କିମତ ଚୁକେଇବାକୁ। ତେଣୁ ଅସମ୍ଭବ କିଛି ନାହିଁ। That's all my point of view I wanted to clear today on this issue. Eh?
ବ୍ରହ୍ମପୁରରେ ଯୋଉ ଜଣେ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା କରାଗଲା, ଆଠଟା ଟିମ୍ ଗଠନ କରାଯାଇଥିଲା, କିନ୍ତୁ 12 ଘଣ୍ଟା
ସୁଧୀର ପାତ୍ର ଯୋଉ ମାରି ଦିଆଯାଇଛି ବ୍ରହ୍ମପୁର, ବ୍ୟବସାୟୀ ମର୍ଡର କରାଯାଇଛି 4 ଜଣ।
ଏଠି ବହୁତ ବ୍ୟବସାୟୀ ମରିବେ। ଏଠି land mafia, liquor mafia, sand mafia, earth mafia, mining mafia। ମୁଁ କହିଲି ପରେ ଲକ୍ଷେ ଟନ୍ ର ଲୁହାପଥର ଚୋରି ହଉଛି କେଉଁଝରରୁ ଡେଲି, କେଉଁଝର ଜିଲ୍ଲାର ଖଣିଜ ଉତ୍ତୋଳନ ହଉଥିବା ଜାଗାରୁ। ସେଥିରେ କେତେ ଲୋକ ଇନଭଲଭ ଅଛନ୍ତି ଭାବନ୍ତୁ। ଜୋର ଜାର ମୁଲକ ତାର, ଯିଏ ପାରିବ ତାକୁ ମାରିବ। ଆଉ ସରକାର ଯଦି ତାଙ୍କର ସହିତ ବସୁଛି, ହତ୍ୟାକାରୀ ମାନେ, ମର୍ଡରର ମାନେ, କ୍ରିମିନାଲ ମାନଙ୍କ ସାଙ୍ଗରେ ଯଦି ପାୱାରଫୁଲ ଲୋକମାନେ ଇନଭଲଭ ହେବେ, ତେବେ ସେମାନେ କାହାକୁ କାହିଁକି ଡରିବେ? ପୋଲିସକୁ କାହିଁକି ଡରିବେ? ପୋଲିସ ବିଚାରା ହେଇକି ରହିଯିବ। ପୋଲିସ ତାର କାନୁନକୁ ବଳବତ୍ତର କେବେ କହିଲେ ତ ସରକାରର ମୋରାଲିଟି ଯଦି ମଜବୁତ ଥିବ, ତାହେଲେ ପୋଲିସର ମୋରାଲ ମଧ୍ୟ ମଜବୁତ ରହିବ। ଏଠି ନା ନାରୀ ଉପରେ ଧର୍ଷଣକୁ, ଗଣଧର୍ଷଣକୁ ଆମେ ରୋକି ପାରୁଛୁ, ନା ସ୍କୁଲ ପିଲାର ଉପରେ ଧର୍ଷଣ ଗର୍ଭବତୀ ହେବାଟା ରୋକି ପାରୁଛୁ। 42,000, 45,000 ମିସିଂ କେସ୍ ହେଇଗଲାଣି ଏବଂ ରେପ୍, ଗ୍ୟାଙ୍ଗ ରେପ୍ 4000କୁ ଟପିବାକୁ ଯାଉଛି। ତ ଆମେ ସବୁ ଜିନିଷର ଲ ଆଣ୍ଡ ଅର୍ଡର ସିଚୁଏସନ ଏତେ କୋଲାପ୍ସ କରିଛି, ଏଇଟା ଆମର ଆଟିଚ୍ୟୁଡ ପାଇଁ, ଏଇଟା ଆମର ଆଟିଚ୍ୟୁଡ ପାଇଁ। ଆମେ ପ୍ରତିହିଂସା ଚାହୁଁନାହୁଁ। ହିଂସାତ୍ମକ ବ୍ୟବହାର ଲୋକ ଯେଉଁମାନେ କରୁଛନ୍ତି, ସେମାନେ ସରକାରର ପାର୍ଟି ହେଇଯାନ୍ତି। ଯୋଉ ସରକାର ଆସିଲେ ସେ ସରକାରର ପାର୍ଟି ହେଇଯାଇଛନ୍ତି। ଏଇଟା ସେମିତି ହେଲା। ବିଗତ ସରକାରରୁ ଯେଉଁମାନେ ଆଶ୍ରୟ ନେଇଥିଲେ, ଦୁର୍ଭାଗ୍ୟବଶତଃ ଯେଉଁମାନେ ଲଢ଼େଇ କରିକି ନ୍ୟାୟ ପାଇପାରିଲେ ନାହିଁ, ସେମାନେ ଯେଉଁମାନେ କ୍ରିମିନାଲ, ଯେଉଁମାନେ ଆକ୍ଟିଭିଟି କଲେ, ସେମାନେ ବାଧ୍ୟ ହୋଇକି ସରକାରର ଶରଣ ନେଲେ। ଗଲା ସରକାର ବି, ଏ ସରକାର ବି ଶରଣ ନେଇଛନ୍ତି। ଆମ ସରକାରରେ ମଧ୍ୟ ଆସିଲେ ଶରଣ ନେବା ପାଇଁ ସେମାନେ ସବୁ ପ୍ରକାର ରାସ୍ତା ତାଙ୍କ ପାଇଁ ଖୋଲିଯିବ। ଏ ପ୍ରବୃତ୍ତିରେ ଲୋକଙ୍କୁ ନ୍ୟାୟ ଦେଇ ହେବ। ତେଣୁ ରାଜନୀତିକ ଦଳମାନେ, ଆମେ ହଉ, ବିଜେଡି ହଉ, କଂଗ୍ରେସ ହଉ, ସମସ୍ତେ ହିଂସାତ୍ମକ ଆଚରଣ ରାଜନୀତିରେ କରିବା କଥା ନୁହଁ କିମ୍ବା ପ୍ରତିହିଂସା ମଧ୍ୟ କରିବା କଥା ନୁହଁ। ଗୋଟେ ହିଂସାତ୍ମକ ବ୍ୟକ୍ତିର ବଦଲା ନେବା ପାଇଁ କିମ୍ବା ହିଂସାତ୍ମକ ଘଟଣାର ବଦଲା ନେବା ପାଇଁ ଆଉ ଗୋଟେ ପ୍ରତିହିଂସା ହଉ, କିନ୍ତୁ ହିଂସା କିମ୍ବା ପ୍ରତିହିଂସାର ପତନ ସୁନିଶ୍ଚିତ। ଏଥିର କିଛି ରାସ୍ତା ନାହିଁ। ଆଉ ହିଂସାତ୍ମକ କରୁଥିବା ବ୍ୟକ୍ତି, କ୍ରିମିନାଲ ମାନଙ୍କୁ, ଯେଉଁମାନେ ସରକାରରେ ବସି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୋ ଡେପୁଟି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ଘଣ୍ଟ ଘୋଡ଼େଇବେ ଏବଂ ତାଙ୍କ ସାଙ୍ଗରେ ବୁଲିବେ। ଲୋକ ଦେଖୁଛନ୍ତି, ଲୋକଙ୍କର ଆଖି ଅଛି। ପୋଲିସ କାହାକୁ ପ୍ରୋଟେକ୍ସନ ଦଉଛି? କ୍ରିମିନାଲକୁ ଯେତେବେଳେ ପୋଲିସ ପ୍ରୋଟେକ୍ସନ ଦେବ, ପୋଲିସର ମର୍ଯ୍ୟାଦା ହନନ ହେବ, ସେ ସରକାରର ମର୍ଯ୍ୟାଦା ମଧ୍ୟ ହନନ ହେବ। ଆମେ ସେଇଟା ଦେଖୁଛୁ। ଆଉ ଆହୁରି ବହୁତ ଏଭଳିଆ ହତ୍ୟା ହେବ ଯଦି ୟାର ପତନ ନ କରାଯାଏ। ରୋକିବା ପାଇଁ ଯଦି ସରକାର ତାଙ୍କର ଚରିତ୍ର ବଦଲେଇବେ ନାହିଁ, ତାଙ୍କର ୱାର୍କିଂ ବଦଲେଇବେ ନାହିଁ, କ୍ରିମିନାଲ ମାନଙ୍କୁ ଯଦି ଦୂରରେ ରଖିବେ ନାହିଁ, ତାହେଲେ ଆହୁରି ବେଶୀ ହତ୍ୟା ଏଭଳିଆ ଲୋକଲୋଚନକୁ ଆସିବ।
ସାର୍, ଆଜି ସରକାର ଗୋଟେ ନିଷ୍ପତ୍ତି ଘୋଷଣା କରିଛନ୍ତି ଯେ ଯୋଉ ଅକାମୀ ଯୋଜନା ଗୁଡ଼ିକ ଗତ କିଛି ବର୍ଷ ଭିତରେ ଯାହା ପାଇଁ କୌଣସି ପ୍ରକାର ବ୍ୟୟ ମଞ୍ଜୁରୀ ହେଇନି, ତାକୁ ବନ୍ଦ କରି ଦିଆଯିବ ବା ନାମମାତ୍ର ବ୍ୟୟ ମଞ୍ଜୁରୀ ହେଇଥିବା ଯୋଜନା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ତା ଉପରେ କିଛି ଯୋଜନା, ଲୋକାଭିମୁଖୀ ଯୋଜନା ମଧ୍ୟ ଲୋକ ମାନେ ସେଥିରୁ ଉପକୃତ ହଉଥିଲେ, ବନ୍ଦ ହେଇଯାଇପାରେ କି? ଆପଣ ସେମିତି କଣ କହୁଛନ୍ତି?
ଦେଖନ୍ତୁ, ସରକାର ଗୁଡ଼ାଏ ସ୍କୁଲକୁ ଆସିଲା କ୍ଷଣି ବନ୍ଦ କରିଦେଲେ। ନିୟମ କହୁଛି ପାଞ୍ଚଟା ପିଲା ଅଛନ୍ତି ବୋଲି ପଢା। ପାଞ୍ଚଟା ପିଲା ଅଶିକ୍ଷିତ ରହିବେ କି ଆଧୁନିକ ଭାରତ ବର୍ଷରେ? ଆମେ କ୍ଲେମ କରୁଛୁ ଲିଟରେସି ଆଚିଭମେଣ୍ଟ। ହଜାର ହଜାର ସ୍କୁଲ ବନ୍ଦ କରିଦେଲେ, ପ୍ରାଇମେରୀ ସ୍କୁଲ ବନ୍ଦ କରିଦେଲେ, କିଛିଟା ହାଇସ୍କୁଲ ବନ୍ଦ କରିଦେଲେ। କେତେ କର୍ମଚାରୀର ଅସୁବିଧା ହେଲା, କେତେ ପିଲା ନିରକ୍ଷର ହେଲେ। କେମିତି ଇଲିଟରେସି ଦୂର ହବ? ଗୋଟେ ଶିଶୁ ଛୁଆ ଅଛି, ତାର ଭବିଷ୍ୟତ କେମିତି ହେବ? ସେ ଆଦିବାସୀ ପିଲା ଜଙ୍ଗଲରେ ରହୁଛି, ସେଠି ସ୍କୁଲ ପାଞ୍ଚ ଘର ଅଛି କି 10 ଘର ଅଛି ବୋଲି ସେଠି ସ୍କୁଲ ହେଇପାରିବ? ସରକାର କଣ ତାଙ୍କୁ ସ୍ପଟ ଆଉଟ କରିକି ଆଣିକି କୌଣସି ଗୋଟେ ବୋର୍ଡିଂ ସ୍କୁଲ ତା ପାଇଁ କରିବାର କିଛି ବିକଳ୍ପ କରିଛନ୍ତି ନା? କୌଣସି ବିକଳ୍ପ ନ କରି କରି ହଠାତ୍ ସ୍କୁଲ ସବୁ ବନ୍ଦ କରିଦେଲେ। ଠିକ ସେଇଭଳିଆ ପ୍ରକଳ୍ପ ଗୁଡାକର ବିକାଶ କରିବା ପାଇଁ, ତାକୁ କଣ୍ଟିନ୍ୟୁ କରିବା ପାଇଁ ସରକାର କାହିଁକି ପଇସା ଦଉନାହାନ୍ତି? ତାକୁ କମ୍ପ୍ଲିଟ କାହିଁକି କରୁନାହାନ୍ତି? ସରକାର ପାଖରେ ପଇସା ନାହିଁ। ସରକାରୀ ଯେତେ ମାଇନିଂ କମ୍ପାନୀ ଅଛି, ଏମାନଙ୍କୁ ସେସ୍ କାହିଁକି ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଲୋକଙ୍କର ଉନ୍ନତି ପାଇଁ, ଆର୍ଥିକ ଥଇଥାନ ପାଇଁ ସେସ୍ କାହିଁକି ତାଙ୍କ ଉପରେ ପକାଯାଉ ନାହିଁ? କରିପାରିବ? ପଇସା ନାହିଁ, ତା ବୋଲି ପ୍ରୋଜେକ୍ଟ ଗୁଡାକ ବନ୍ଦ କରିଦେବ? ଲୋକମାନେ ଯୋଉ ଆଶା ହେଇଥିଲେ, ଏତେ ଉଦ୍ଘାଟନ ହେଇଥିଲା, ଏତେ ଫିତା କଟା ହେଇଥିଲା, କାମ ଚାଲିଥିଲା, ଯୋଉ ପଇସା ଖର୍ଚ୍ଚ ହେଇଗଲା, ଇନଭେଷ୍ଟମେଣ୍ଟ ହେଇଛି, ସେ ପଇସା ଲୋକଙ୍କର ପଇସା ୱେଷ୍ଟ କଲା। କାହିଁକି ଚିନ୍ତା କରୁଛ ଯେ ସେ ପଇସା ଲୋକଙ୍କର ପଇସା ନଥିଲା, ଗଲା ସରକାର କରିଥିଲା, ଆମେ ବନ୍ଦ କରିଦେବୁ? ଗଲା ସରକାର ଯୋଉଟା କରିଥିଲା ତାକୁ କମ୍ପ୍ଲିଟ କରିକି ସାଧୁତା ଦେଖା। ଦୁର୍ଭାଗ୍ୟ କଥା ଏଇଟା ତ ଆପଣ କହିଲେ, ମହାତ୍ମା ଗାନ୍ଧୀ ନାରେଗା ନାମ ବଦଳେଇଲା ପରେ ଆଜି ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ନାରେଗାରେ କୌଣସି କାମ ହଉନାହିଁ। ଯୋଉ ନୂଆ ବନେଇଛନ୍ତି, ନାମ ବଦଳେଇଛନ୍ତି, ପଇସା ଗୋଟେ ଆସୁନାହିଁ। ରାଜ୍ୟ ସରକାର ତଟସ୍ଥ ଅଛି। ସେ ଯୋଜନାର ନାଁ କଣ ଦେବ? 40% ସେ ଯୋଜନାର ଅର୍ଥ ଖର୍ଚ୍ଚ ରାଜ୍ୟ ସରକାରକୁ ଦେବାକୁ ପଡିବ। ଏମାନେ ପ୍ରୋଜେକ୍ଟ ବନ୍ଦ କରୁଛନ୍ତି, ସେ ଯୋଜନାର 40% ପଇସା ଦେଇପାରିବେ? ଆପଣମାନେ ବିଚାର କରନ୍ତୁ, ଦେଇପାରିବେ ତ? ନାରେଗା କେମିତି ହବ? 100 ଡେଜର ଗ୍ୟାରେଣ୍ଟି ୱାର୍କ କେମିତି ହବ? ଲୋକେ କେମିତି କାମ ପାଇବେ? ଗାଁରେ ପଇସା କେମିତି ରହିବ? ଗାଁର ଦୋକାନ ପର୍ଯ୍ୟନ୍ତ ଚାଲିବ ନାହିଁ। ପଇସା ଆସିଲେ ତ ଚାଲିବ। ମାନେ କନଷ୍ଟ୍ରକ୍ଟିଭ, ରଚନାତ୍ମକ, ଉତ୍ପାଦନଶୀଳ ଘଟଣା ଗୁଡ଼ାକ, ଯୋଜନା ଗୁଡାକ କିଛି ନ କରିକି ସରକାର କହୁଛନ୍ତି ଆମେ ସୁଭଦ୍ରା ଯୋଜନାରେ ଏତେ ହଜାର କୋଟି ଟଙ୍କା ଦେଇଦେଲୁ, ଏଥିରେ ଗରିବୀ ଦୂର ହେଇଯିବ।
ଏଥିରେ ଲୋକ ଆର୍ଥିକ ଦୃଷ୍ଟିକୋଣରୁ ଥଇଥାନ ହେଇଯିବ, ଲୋକ ସମ୍ବଳ ତାଙ୍କର ଆସିଯିବ। ବହୁତ serious. Real governance, responsiveness to the problems of people of Odisha, to the needy people of Odisha, SC, ST, OBC, working class people, poor people, women, student, youth, ଏ ସମସ୍ତଙ୍କର ସମସ୍ୟା ପାଇଁ, ଫାର୍ମର୍ସ ପାଇଁ ସରକାର is not responding at all. ସରକାର ଗୋଟେ ପଲିସି ଫ୍ରେମୱାର୍କରେ ଯୋଉ ରେସ୍ପନ୍ସ କରିବା କଥା, ଫାଇନାନ୍ସିଆଲ ଏଲୋକେସନରେ ଯୋଉ ରେସ୍ପନ୍ସ କରିବା କଥା ଏବଂ ଏକ୍ଜିକ୍ୟୁସନରେ ଯୋଉ ରେସ୍ପନ୍ସ କରିବା କଥା, ଗଭର୍ଣ୍ଣାନ୍ସରେ ଯୋଉ ରେସ୍ପନ୍ସ କରିବା କଥା, କରୁନାହାନ୍ତି। ତେଣୁ ବେଳ ଥାଉଣୁ ସରକାର ରାଜି ହେଇଯାଆନ୍ତୁ। ପଞ୍ଚାୟତ ଇଲେକ୍ସନ ଆଗରୁ କରିବୁ ବୋଲୁଥିଲେ, ଏ ଯାଏ କିଛି କରିନାହାନ୍ତି। 28ଟା ଏନ୍ଏସି ମ୍ୟୁନିସିପାଲିଟି ପାଇଁ ଯୋଜନା ଚାଲିଥିଲା, ସିଟ୍ ଗୁଡାକ କୋଉଟା SC, ST reserve, OBC reserve ହେବ, ମହିଳା ରିଜର୍ଭ ହେବ, ତାକୁ ଠିକ କରିପାରି ନାହାନ୍ତି। ଇଲେକ୍ସନ ହେବ ତ? It is a big question. ନା ଅର୍ବାନ ଇଲେକ୍ସନ ହେବାର ଦିଶୁଛି, ନା ପଞ୍ଚାୟତରାଜ ଇଲେକ୍ସନ ହେବାର ସମ୍ଭାବନା ଦିଶୁଛି। ସରକାର ଏଇଭଳିଆ ଲୋକଙ୍କର ପାଖରେ ଯଦି ଆଣ୍ଟି ଇନକମ୍ବେନ୍ସିକୁ ବଢେଇ ବଢେଇ ଚାଲିଛନ୍ତି ସରକାର, ତ ଇଲେକ୍ସନ କେମିତି କରିବେ? ତେଣୁ it is a big question. ଆମେ ଚାହୁଁଛୁ, ଜଣେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ ଭାଙ୍ଗିବା ପାଇଁ ଚାହୁଁନୁ, ସେ ଆହୁରି ମଜବୁତ ହୁଅନ୍ତୁ। କିଛି ଭଲ ବ୍ୟକ୍ତି, ଭଲ ଅଧିକାରୀ କିଛି ଏବେ ବି ଅଛନ୍ତି ରାଜ୍ୟ ସରକାରରେ। ଭଲ ଲୋକକୁ ରଖିକି ଭଲ କାମ କରିକିରି ତାଙ୍କର ସରକାରକୁ ଚଲାନ୍ତୁ। We are not against the individual. We are against the working system of this government.